ଅଭିଯାନ ସମ୍ମାନ ବିବରଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଡେରାବିଶ ବ୍ଲକରେ ଜଳଶକ୍ତି ଅଭିଯାନର ଏକ ସଫଳ ସୋପାନର ଆରମ୍ଭ ହୋଇସାରିଛି। ଏଠାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମାନସ କୁମାର ପରିଡ଼ାଙ୍କ ସହ ଡେରାବିଶ ବ୍ଲକ ଅଧ୍ୟକ୍ଷ ଶ୍ରୀ ସରୋଜ ସାହୁ, ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା, କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀ ଶଶିଭୂଷଣ ବେହେରା ମହୋଦୟ ଏବଂ ଏଥିସହ ବହୁ ଜ୍ଞାନୀଗୁଣୀ କୃଷି ବୈଜ୍ଞାନିକ ତଥା ବିଶେଷଜ୍ଞ ଯୋଗଦେଇ ଏହି ଅଭିଯାନକୁ ସଫଳ କରାଇଥିଲେ ଓ ବହୁ ବ୍ୟକ୍ତିତ୍ୱକୁ ଏଠାରେ ପୁରସ୍କୃତ କରିବା ସହ ସୁଦର୍ଶନ ଉଚ୍ଚ ବିଦ୍ୟାଳୟର କିଛି ପିଲାମାନଙ୍କୁ ବୃକ୍ଷରୋପଣ ପାଇଁ ବୃକ୍ଷଦାନ କରିଥିଲେ।
हमारा मान्यवर मुख्यमंत्री तरफରୁ ଗୋଟେ ଜଳ ସଞ୍ଚୟ କାର୍ଯ୍ୟକ୍ରମ କରାହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ और ଆମେ କୃଷି ବିଜ୍ଞାନ କେନ୍ଦ୍ରର ସପୋର୍ଟରୁ ତାଙ୍କର ମାନେ ତତ୍ତ୍ୱାବଧାନରେ ଏଇଟା ଏଇ କାର୍ଯ୍ୟକ୍ରମଟା ହେଉଛି। ଏହାର ମେନ୍ ଉଦ୍ଦେଶ୍ୟ ରହିଲା କି ସବୁ ଏରିଆର ସବୁ ଚାଷୀମାନଙ୍କୁ ଡାକି କରିକେ ତାଙ୍କୁ ଜଳ ସଞ୍ଚୟ ଉପରେ, ଅର୍ଗାନିକ୍ ଏଗ୍ରିକଲଚର ଉପରେ, ପିସିକଲଚର ଉପରେ, ହର୍ଟିକଲଚର ଉପରେ ବା ଅଲଗା ଅଲଗା ଯାହା ବି ମାନେ ଜୈବିକ ଖାଦ୍ୟ ଉପରେ ସବୁ ପ୍ରକାର ଇନଫର୍ମେସନ୍ ଦିଆଯିବ, ଯାହାକୁ ସେମାନେ ୟୁଜ୍ କରିକେ हमारा ଓଡ଼ିଶାର जो ପ୍ରୋବ୍ଲେମ୍ସ ରହୁଛି, ଯେମିତି ବର୍ଷାକୁ ଆମେ ପ୍ରପରଲି ସଞ୍ଚୟ କରିପାରୁନୁ, ଏସବୁ ପ୍ରକାର ସମାଧାନ ସେମାନେ କରିବେ।
ଡେରାବିଶରୁ ହରିଶଙ୍କର ସାହୁଙ୍କ ରିପୋର୍ଟ, ଆଜିର ଖବର।